ବର୍ତ୍ତମାନ ସମୟର ସବୁଠୁ ବଡ଼ ଦୁଃଖଜନକ ଖବର, ଆଖି ବୁଜି ଦେଇଛନ୍ତି ଆଲବମ୍ କୁଇନ୍ ଦୀପା ସାହୁ। ଆଉ ଆମ ଗହଳରେ ସେ ନାହାନ୍ତି। ହଁ ଆଜ୍ଞା, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଶୁଣିଛନ୍ତି। ତେବେ ଆସନ୍ତୁ ଦେଖିବା ଦୀପା ସାହୁଙ୍କର କେମିତି ଦେହାନ୍ତ ହେଲା ଏବଂ ସେ କେଉଁ ରୋଗରେ ପୀଡ଼ିତ ଥିଲେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ବିଷୟରେ ଟିକିନିଖି ଖବର ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିନେବେ। ତା ସହିତ ଆଗକୁ କେମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଆଖି ବୁଜି ଦେଇଛନ୍ତି ଆଲବମ୍ କୁଇନ୍ ଦୀପା ସାହୁ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦୀପା ସାହୁ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଦୀପା ଦୀର୍ଘଦିନ ହେବ ଚିକିତ୍ସାଧୀନ ଥିଲେ ଆଉ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ତେବେ ଦୀପାଙ୍କର ପରଲୋକରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ଶୋକର ଛାୟା ଖେଳିଯାଇଛି। ଅନେକ ଗୁଡ଼ିଏ ହିଟ୍ ଆଲବମ୍ରେ ଅଭିନୟ କରିଥିଲେ ଦୀପା ସାହୁ ଏବଂ ହାଏ ହାଏ ତୋ ମଲ୍ଲିଫୁଲ ଗଜରା, ତୋର ଲମ୍ବା ବେଣୀ, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ଭଳି ଏହିସବୁ ହିଟ୍ ଆଲବମ୍ରେ ଅଭିନୟ କରିକି ମନ ଜିଣିଥିଲେ ଦୀପା ସାହୁ। ଏପରିକି କିଛି ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ମଧ୍ୟ କାମ କରିଛନ୍ତି ଦୀପା ସାହୁ, ଯିଏକି ଆଉ ଆମ ଗହଳରେ ନାହାନ୍ତି। ଏବଂ ତାଙ୍କର ଅଭିନୟ ବହୁ ସୁପରହିଟ୍ ଓଡ଼ିଆ ଆଲବମ୍କୁ ଦର୍ଶକ ବି ବର୍ତ୍ତମାନ ମନେ ରଖିଛନ୍ତି। ତେବେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଆଜି ମୃତ୍ୟୁ ହୋଇଯାଇଛି। କିଛି ଦିନ ଆଲବମ୍ ଜଗତରେ ଚହଳ ପକାଇଥିବା ଦୀପା ସାହୁ ଜୀବନ ସହିତ ସଂଘର୍ଷ କରିକି ଶେଷରେ ଆଖି ବୁଜି ଦେଇଛନ୍ତି। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।